ନିଜ ଭିତରେ ଥିବା କଷ୍ଟକୁ ଯେତେ ଯାହା ଆଗରେ କୁହନ୍ତୁ, ନିଜ କଷ୍ଟକୁ ନିଜ ଛଡ଼ା କେହି ବୁଝିପାରିବେନି। ଶୁଭ ସକାଳ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ସକାଳୁ ସକାଳୁ ନା ଜୟକୁ ଟିକେ ଉଷୁମ ପାଣି କରିକି ପୋଛି ଦେଇଛି। ଆଜି ତାକୁ ଗାଧେଇ ଦେଇନି। ଆଜି ହେଉଛି 27 ଡିସେମ୍ବର ଆଉ ଇଏ ବ୍ଲଗ୍ ପହଞ୍ଚିଲାକୁ 2 ଦିନ ଲେଟ୍ ହେଇଯିବ ଫ୍ରେଣ୍ଡସ୍। ଆଉ 27 ଡିସେମ୍ବର ଜୟର ଆଜି ଜନ୍ମଦିନ ଫ୍ରେଣ୍ଡସ୍। ଆଉ ତାକୁ ପୋଛି ପାଛିକି ଭଲସେ ନା ନ୍ୟୁ ଡ୍ରେସ୍ ପିନ୍ଧେଇ ଦେଇଛି। ଆଉ ଯେଉଁ ନ୍ୟୁ ଡ୍ରେସ୍ ଦେଖିଲେ ସେ ପିନ୍ଧିଛି, ସେଇଟା ବୋଉ ଦେଇକି ଯାଇଥିଲା ତା ଜନ୍ମଦିନ ପାଇଁ। ଆଉ ଯେଉଁ ସ୍ୱେଟ୍ ଟି ସାର୍ଟଟା ପିନ୍ଧିଛି, ସେଇଟା ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି ଫ୍ରେଣ୍ଡସ୍। ତ ତାକୁ ରେଡ଼ି କରିକି ଏବେ ମନ୍ଦିର ଯିବା ପାଇଁ ମୁଁ ଏଠି ଦେଖନ୍ତୁ ମାନେ ସବୁ ଜିନିଷ ରେଡ଼ି କରୁଛି। ମା, ମୁଁ, ଜୟ ତିନି ଜଣ ମିଶିକି ଆମେ ମନ୍ଦିର ଯିବା। ଏ ବର୍ଷ ସେମିତି କିଛି ଖାସ୍ ମୁଁ ଫ୍ରେଣ୍ଡସ୍ କରୁନି ଜୟର ବର୍ଥଡ଼େ ପାଇଁ।
आराम आराम से। चलो चलो चलो। आ जाओ, आओ आओ आओ। ऐसे क्यों हो रहे हो? आ जाओ, चलो।
ତାପରେ ନା ମାଇଣ୍ଡ ତାର ଖୁସିରେ ଅଛି। ପଇସା
ଦେଖନ୍ତୁ, ଆମର ପୂଜା ବି ହେଇଗଲା। ଯେମିତି ପୂଜା ସରିଗଲା ନା, ଜୟକୁ ଧରିକି ମନ୍ଦିର ଚାରିପଟେ ବୁଲେଇ ଦେଉଛି। ମନ୍ଦିର ଚାରିପଟେ ଯେଉଁ ପାର୍ଶ୍ୱ ଦେବାଦେବୀ ଥାଆନ୍ତି, ତାଙ୍କୁ ହିଁ ଜୁହାର କରାଉଛି, ତାଙ୍କୁ ହିଁ ପ୍ରଣାମ କରୁଛି। ଆଉ ବାସ୍, ନନାଙ୍କୁ ବି ମୁଁ ଗୋଟିଏ କଥା କହିଲି, ନନା ଆଶୀର୍ବାଦ ଦିଅନ୍ତୁ। ନନା ପଚାରିଲେ ନା ଜୟର କ'ଣ ଦରକାର? ମୁଁ କହିଲି, ଆପଣ ଖାଲି ଆଶୀର୍ବାଦ ଦିଅନ୍ତୁ, ସେ ଗୋଟେ ଭଲ ମଣିଷ ହଉ।
କ'ଣ ଖାଉଛ ବାବା? ଏ କେପ୍ଟା ଟିକେ ଟାଇଟ୍ ହେଇଯାଇଛି। ବାସ୍ ବାବା କୁହ, ଆମେ ମନ୍ଦିର ଯାଇଥିଲେ, ମନ୍ଦିରରୁ ପୂଜା ସାରି କେବେ ଆସିଲୁ? ଆମେ ମନ୍ଦିର ପୂଜା ସାରି କେବେ ଆସିଲୁ? କ'ଣ ଖାଉଛ? ଆଚ୍ଛା, ଭୋଗ ଖାଉଛ? ନନା ଦେଲେ? ନନା ଦେଲେ ଭୋଗ? ହଉ, ଚାଲ ଯିବା, ଏବେ ଘରକୁ ଯିବା। ଆସ, ମା ଆସିବେ ପଛରେ, ଆସ।
ଏମିତି ସବୁଦିନ ଥିଲା ଫ୍ରେଣ୍ଡସ୍, ଆଜି ବି ସେମିତି। ଜୟର ବର୍ଥଡ଼େ ପାଇଁ ମୁଁ କିଛି ବି ପ୍ଲାନିଂ କରିନି। ପୂର୍ବ କଥା ନା, ମୁଁ ଯେତେ ବି ଚେଷ୍ଟା କରୁଥାଏ ମୋର ମନେ ନ ପଡ଼ୁ ନ ପଡ଼ୁ, କିନ୍ତୁ ସେଇ ଦିନମାନଙ୍କରେ ଦେଖିବେ ଆପଣଙ୍କର ପୂର୍ବରେ ମାନେ ସେଇ ଦିନମାନଙ୍କରେ ଯାହା ବି କିଛି ଘଟି ଯାଇଥିବ ନା, ସବୁ କଥା ମନେ ପଡ଼ିବ। ତ ମୁଁ କହିଲି ନାଇଁ, ମୁଁ ଏବେ ଯେଉଁ ରୁଟିନ୍ କାମ ମାନେ ଭିତରେ ସାମିଲ ହେଇଯାଏ, ରୁଟିନ୍ କାମ ମୁଁ କରେ, ନହେଲେ ବସି ବସି ମୋ ମୁଣ୍ଡ ପୁରା ଖରାପ ହେଇଯିବ। ଆଉ ନିଜ ଭିତରେ ଯାହା ବି କଷ୍ଟ ହେଉଥିବ, ନିଜକୁ ଯାହା ବି ବାଧୁଥିବ ଫ୍ରେଣ୍ଡସ୍, ଆପଣ ଯେତେ ଯାହା ଆଗରେ କୁହନ୍ତୁ, ଯେତେ ଯାହା ଆଗରେ କହିଲେ ବି ନା କଷ୍ଟଟା ବିଲକୁଲ ବି ଯାଏନି ଫ୍ରେଣ୍ଡସ୍। ତ ଦେଖନ୍ତୁ, ଏବେ ମୁଁ କପଡ଼ା ବଗେରା ଯାହା ବି ଥିଲା ତାକୁ ଶୁଖେଇ ଦେଉଛି ବାଲକୁନିରେ। ଆଉ ଦେଖନ୍ତୁ, ଭଗବାନଙ୍କୁ ବି ଦର୍ଶନ କରିନିଅନ୍ତୁ ଫ୍ରେଣ୍ଡସ୍। ଘର ଠାକୁର ବି ପୂଜା ହେଇଯାଇଥିଲା। ଆଉ ଏବେ ଗଙ୍ଗଶିଉଳି ଫୁଲ ହେଉଛି ନା ଫ୍ରେଣ୍ଡସ୍, ପଡ଼ୁଛି, ତ ତାକୁ ମାଳ କରିକି ବାସ୍ ଠାକୁରଙ୍କୁ ପିନ୍ଧେଇ ଦେଇଛି। ଆଉ ମା ଏବେ ଗଲେ ସାମ୍ନା ଭାଉଜଙ୍କ ଘରେ, ଆଜି ତାଙ୍କର ଫିଷ୍ଟ ହେଉଛି, ସେଥିପାଇଁ।
ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ହେଲ୍ଦି ଥିବେ। ଫ୍ରେଣ୍ଡସ୍, ଆଜି ସକାଳେ ନା ମୁଁ ଜୟକୁ ନେଇକି ମନ୍ଦିର ଯାଇଥିଲି। ମା ବି ଯାଇଥିଲେ, ମୁଁ, ଜୟ, ଆମେ ତିନି ଜଣ ମିଶିକି ମନ୍ଦିର ଯାଇଥିଲୁ। ମା ମଙ୍ଗଳାଙ୍କ ମନ୍ଦିର ଯାଇଥିଲୁ। ଫ୍ରେଣ୍ଡସ୍, ଆଜି ହେଉଛି 27 ଡିସେମ୍ବର ଆଉ ଜୟର ଆଜି ବର୍ଥଡ଼େ। ତ ଭଗବାନଙ୍କର ଆଶୀର୍ବାଦ ଆଉ ଆପଣମାନେ ବି ଆଶୀର୍ବାଦ ଦିଅନ୍ତୁ ଫ୍ରେଣ୍ଡସ୍, ଜୟ ଗୋଟେ ଭଲ ମଣିଷ ହଉ। ବାସ୍, ଖାଲି ଯେ ପାଠ ପଢ଼ିକି ଗୋଟେ ଭଲ ମଣିଷ ହେବେ ତା ନୁହେଁ ଫ୍ରେଣ୍ଡସ୍। ଗୋଟେ ଭଲ ମଣିଷ ହେବା ପାଇଁ ନା ସମସ୍ତଙ୍କର ଗୋଟେ ଭଲ ପାଇବା ଦରକାର, ଆଶୀର୍ବାଦ ଦରକାର। ଆଉ ଭଗବାନଙ୍କର ଆଶୀର୍ବାଦ, ବଡ଼ମାନଙ୍କର ଆଶୀର୍ବାଦ ବିନା ନା କେହି କେବେ ମଣିଷ ହେଇନାହାନ୍ତି। ତ ଖାଲି ମୁଁ ମାନେ ଆପଣମାନଙ୍କୁ ହିଁ ମାନେ ଏତିକି ଖାଲି ଅନୁରୋଧ କରିବି, ବାସ୍ ଜୟ ପାଇଁ କେହି ବି ନେଗେଟିଭ୍ କମେଣ୍ଟସ୍ ଦିଅନ୍ତୁନି। ଆଉ କାହିଁକି ନା ଆଗରୁ ବି ମାନେ ଦୁଇଥର ଖଣ୍ଡେ କମେଣ୍ଟସ୍ ଆସିଥିଲା, ସେ କମେଣ୍ଟସ୍ ରିପ୍ଲାଏ କରିଛି। ତା ପରଠୁ ଆଉ ମାନେ ସେମିତି କିଛି ନେଗେଟିଭ୍ କମେଣ୍ଟସ୍ ଆସିନି। ବାସ୍ ଆପଣମାନେ ହିଁ ଆଶୀର୍ବାଦ ଦିଅନ୍ତୁ।
ଭଲ ପାଇବା ଦିଅନ୍ତୁ, ସେ ଗୋଟେ ଭଲ ମଣିଷ ହଉ। ଆଜି ଜନ୍ମଦିନ ପାଇଁ କିଛି ବି ସ୍ପେଶାଲ୍ ନାହିଁ ଫ୍ରେଣ୍ଡସ୍, କିଛି ବି ସ୍ପେଶାଲ୍ ମୁଁ ବନେଇନି। ଆଉ ନର୍ମାଲ୍ ଯେମିତି ଡେଲିକା ଲାଇଫ୍ ଚାଲେ, ଡେଲି ଯେମିତି ମାନେ ଡେଲିକା ରୁଟିନ୍ ଯାହା ବି ଚାଲେ, ଆଜି ସେଇଆ ହିଁ ରହିଛି। ଖାଲି ମେଥି ଶାଗ ଟିକେ ନେଇକି ଆସିଥିଲି ନା, ଭାବୁଛି ରାତିରେ ତାକୁ ଟିକେ ମେଥି ପରଟା, ମେଥି ପୁରୀ ଭଲ ଲାଗେ, ସେଇଟା ହିଁ କରିବି। ଆଉ ଏବେ ଜଷ୍ଟ ଛୋଲେ ଭିଜେଇକି ଆସିଲି ଫ୍ରେଣ୍ଡସ୍। ତ ମା କହିଲେ, ଆଜି କ'ଣ କିଛି କରିବୁନି, ଟିକେ କିଛି କରିଦେ ବୋଲି। ତାପରେ ମୁଁ କହିଲି, ନାଇଁ, ମା ବି ଅଛନ୍ତି, ଟିକେ କିଛି ପନିକି ନେଇକି ଗଲେ।
ଦେଖିଲେ।
ଆମ ସାମ୍ନା ଘର ଭାଉଜଙ୍କ ନା ତାଙ୍କ ଝିଅ ଚାକିରି ପାଇଗଲେ, ମାନେ ଆଦର୍ଶ ସ୍କୁଲରେ ଚାକିରି ପାଇଲେ, ସେଥିପାଇଁ ସେ ଆଜି ପାର୍ଟି ଦେଉଛନ୍ତି। ମୋତେ ବି ଡାକିଥିଲେ। ତ ଜୟ, ମୁଁ, ମାଆଙ୍କୁ ତିନି ଜଣଙ୍କୁ ଡାକିଥିଲେ। ତ ମୁଁ କହିଲି, ଭାଉଜ, ମୁଁ ଆସିପାରିବିନି, ମାଆଙ୍କୁ ପଠେଇଦେବି। ଆଉ କିଛି ଯଦି ସାହାଯ୍ୟ ଦରକାର ମୋତେ କହିବେ। ହାତଟା କ'ଣ ହେଇଯାଉଛି, ରୁହନ୍ତୁ। କିଛି ସାହାଯ୍ୟ ଦରକାର ହେଲେ ମୋତେ କହିବେ। ତ ପରିବା ଫରିବା କଟାକଟି ଯାହା ବି ହେଲ୍ପ ମା ଆସି କରିଦେବେ, କାରଣ ଜୟ ବହୁତ ଛୋଟ ନା, ତାକୁ ନେଇକି କିଛି କାମ କରିହେବନି। ଆଉ ସେଥିପାଇଁ ମୁଁ ତାକୁ ନେଇକି ଗଲିନି ଆଉ ଫ୍ରେଣ୍ଡସ୍। ଆଉ ଭାଉଜ କହିଲେ, ତାହେଲେ ମୁଁ ତରକାରୀ ଦେଇଦେବି। ଆଉ ଏବେ ମୋର ସେମିତି କିଛି କରିବାର ନାହିଁ, ଖାଲି ଟିକେ ଡାଲି କରିବି, ସୀମା ଆଳୁ ଭଜା କରିବି, କାରଣ ସେଠି ଯଦି ତରକାରୀ ରାଗ ହେଇଥିବ ତାହେଲେ ଜୟ ଖାଇପାରିବନି, ସେଥିପାଇଁ ବାସ୍ ଏଇଆ କରିବି। ଆଉ ରାତିରେ ତ ଏଇ ପ୍ଲାନିଂ ରହିଛି ଫ୍ରେଣ୍ଡସ୍। କିନ୍ତୁ ଆର ବର୍ଷ ବହୁତ ବଢ଼ିଆ ସେ କରିଥିଲି, ପୁଅ ଥିଲା ତ ସେ ଅନଲାଇନ୍ରେ ସବୁ ମାନେ ବାର୍ଥଡ଼େର ଯାହା ବି ସବୁ ମାନେ ଡେକୋରେଟିଭ୍ ଜିନିଷ ନା ସବୁ ସେଇଗୁଡ଼ା ସବୁ ମଗେଇଥିଲା, ବେଲୁନ୍ ନିଜେ ଫୁଙ୍କିଥିଲା, ସବୁ କିଛି ପ୍ରିପାରେସନ୍ ସେ କରିଥିଲା। ତ ଏ ବର୍ଷ ସେମିତି କିଛି ନାହିଁ, ପୁଅ ନାହିଁ, ହଜବେଣ୍ଡ ବି ନାହାନ୍ତି, ତ କାହାକୁ ନେଇକି ବାର୍ଥଡ଼େ କରିବି, ଭଲ ଲାଗିଲାନି ଫ୍ରେଣ୍ଡସ୍। ତ ଭଲ ଲାଗିଲାନି, ଏକୁଟିଆ କ'ଣ ବାର୍ଥଡ଼େ କରିବି। ତାପରେ ମା କହୁଥିଲେ ନଣନ୍ଦ ମାନେ ଅଛନ୍ତି ଏଇ ପାଖରେ ଡାକିବା ପାଇଁ। ମୁଁ କହିଲି, ମା ଆଉ ଇଏ ଆସନ୍ତୁ, ପୁଅ ଆସୁ, ଆମେ ଗୋଟେ ମିଶିକି କରିବା। ମାନେ ମନଟା ଭଲ ଲାଗୁନି ନା, ଛୁଆଟା ଯଦି ପାଖରେ ଥାନ୍ତା। ବର୍ଥଡ଼େ ତ ଛୁଆମାନଙ୍କୁ ନେଇକି ହିଁ କରାଯାଏ ନା, ଛୋଟ ଛୁଆଙ୍କର ବର୍ଥଡ଼େ ତ ବଚ୍ଚା ପାର୍ଟି ତ ଛୁଆମାନଙ୍କୁ ହିଁ ନେଇକି କରାଯାଏ। ତ ସେଥିପାଇଁ ସମସ୍ତେ ଆସନ୍ତୁ କରିବା, ବାସ୍ ଏଇଆ କହିଲି। ଆଉ ଫ୍ରେଣ୍ଡସ୍, ଏବେ ଟିକେ ଏଇଠି ବସିଛି, ବେଡ଼ସିଟ୍ ବି ପକେଇନି। ବେଡ଼ସିଟ୍ ଦିଅନ୍ତୁ, ଖଟରୁ ଝାଡ଼ି ଦେଇଛି, ଝାଡ଼ି ଦେଇକି ବାସ୍ ଏଇଠି ଏମିତି ରଖିଦେଇଛି। ଆଉ ବ୍ଲାଙ୍କେଟ୍ ତକିଆକୁ ଖରାରେ ପକେଇ ଦେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଏବେ ଦେଖିବା ଯାହା ଯାହା ସବୁ କାମ କରୁଛି ମୁଁ ଆପଣମାନଙ୍କ ସହିତ ସେୟାର।
चलाउछ, गाड़ी चला रहे हो? हाँ, टूट जाएगा बाबा गाड़ी। ऐसे क्यों बैठे हो पीछे करके? पीछे करके क्यों बैठे हो बाबा? गिर जाओगे बाबा, गिर जाओगे, गिर जाओगे। ଫ୍ରେଣ୍ଡ, ଦେଖନ୍ତୁ, ସୀମା ଆଳୁ ଭଜା କରିବି ନା, ସୀମା ଆଳୁ ମା କାଟି ଦେଇଛନ୍ତି, ଆଉ ପିଆଜ, ଅଦା, ରସୁଣ। ଆଜି ଭାବିଛି ନା ଅଲଗା ଅଲଗା ମାନେ ପେଶିକି ରଖିବି, ନହେଲେ ମୁଁ ନା ପିଆଜ, ରସୁଣ, ଅଦା ଏକା ସାଙ୍ଗରେ ପେଶିକି ରଖିଦିଏ। ଆଉ ଇଏ ମେଥି ଶାଗ ଧୁଆ ହେଇନି, ସେଥିପାଇଁ ମୁଁ ଅଲଗା କରିକି ରଖିଛି, ଏଇଠି ରଖିଛି। ଭାତ ବସେଇବି, ଭାତ ପାଣି, ବାସ୍, ଆଉ କିଛି ଫ୍ରେଣ୍ଡସ୍ ନାହିଁ। ଡାଲି ଟିକେ କରିବି, ବାସ୍ ଏଇଆ। ଆଉ ତେଜପତ୍ର ଆଗେ ମୁଁ ଦେଇଦେଉଛି। ଛୋଲେ ଯେତେବେଳେ ମୁଁ ମାନେ ସିଟି ମାରେ ନା ଫ୍ରେଣ୍ଡସ୍, ସେତେବେଳେ ମୁଁ କ'ଣ କରେ, ତେଜପତ୍ର ଆଉ ଯେଉଁ ଗୋଟା ଗରମ ମସଲା ସେଇଟା ପକାଇଦିଏ, ଆଉ ଟିକେ ଲୁଣ ପକାଇ ଦେଇକି ବାସ୍ ସିଟି ମାରିଦେବେ ନା, ତ ଛୋଲେ ଭିତରେ ନା ତାର ଯେଉଁ ଫ୍ଲେଭରଟା ସେଇଟା ଆସିଯାଏ, ତ ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ, ମୁଁ ଆକୁ ଏବେ 6-7ଟା ସିଟି ଦେବି ଫ୍ରେଣ୍ଡସ୍। ଛୋଲେ ଯେତେ ସିଝିବ ନା ସେତେ ଟେଷ୍ଟି ଲାଗିବ।